ମମିତା ମେହେର ହତ୍ୟା ମାମଲାରେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ପ୍ରେସ୍ ମିଟ୍ କରି ବିଜେପି ଯୁବ ନେତା ଚିନ୍ମୟ ସାହୁ କହିଛନ୍ତି, ଏହି ମାମଲାରେ ବିଜେପି ଯେଉଁ ସବୁ ଅଭିଯୋଗ ଆଣୁଛି ତାହା ଅମୂଳକ। ତାଛଡ଼ା ଜଣେ ପେସାଦାର ଅପରାଧୀଙ୍କୁ ବସାଇ ବିଜେପି ସାମ୍ବାଦିକ ସମ୍ମିଳନୀ କରୁଛି। ପୀଡ଼ିତାଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ରାଜ୍ୟ ସରକାର ସେ ନେଇ ସଚେତନ ଅଛନ୍ତି, କିନ୍ତୁ ବିରୋଧୀ ଦଳ ଚାହୁଁଛନ୍ତି ଯେମିତି ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳୁ।
ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ରୁ ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ କିପରି ଭାବରେ ସେମାନେ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଏବଂ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଟିଭି ପରଦାରେ ଗୋଟେ ପ୍ରତିଯୋଗିତା ଚାଲିଛି। ସବୁଠାରୁ ଦୁଃଖ ଓ ନୈରାଶ୍ୟର ବିଷୟ ହେଲା, ଜଣେ ପେସାଦାର ଅପରାଧୀ, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁ କହିଲେ, ଇରାଶିଷ ଆଚାର୍ଯ୍ୟ କହିଲେ ଜଣେ ପେସାଦାର ଅପରାଧୀ ବୁଝାଏ, ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।